ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଦିନ ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ସୁନପାମ୍ପୁଡ଼ି ପଛରେ ଅଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ହେଉଛି ସୁନାମା।
ମାକେ ଗଛରେ ପାଣି।
ସୁନାମା, ଟିକେ କହିଦେଲେ, ଟିକେ ଲାଇକ୍ କର, କମେଣ୍ଟ କର।
ଲାଇକ୍ କର, କମେଣ୍ଟ କର।
ହଁ, ସାଙ୍ଗମାନେ କହିଦେଲେ।
ସାଙ୍ଗମାନେ।
ହଁ, ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ଆଉ ସବସ୍କ୍ରାଇବ୍ କର। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ, କିଏ କ'ଣ କରୁଛନ୍ତି। ଜାଗାରେ ଆମର ହେଉଛି ବହୁତ ସାରା ଗଛ ଲଗା ହେଇଛି। ବୋଉ ସକାଳୁ ଉଠିକି କ'ଣ କରୁଛୁ ବୋଉ, କହ? ବଢ଼ିଆ ଷ୍ଟାଇଲରେ ତ କରୁଛୁ ପାଣିରେ। ବାପା ବନଉଛନ୍ତି, କିନ୍ତୁ ବୋଉ ତା ଆଗରୁ ତା ଡିଜାଇନ କରିକି ତାର କଲାଣି। ଏ ଦେଖନ୍ତୁ, ବହୁତ ସାରା ମଞ୍ଜି ଲଗା ହେଇଛି। କାଲି ଆପଣଙ୍କୁ ଯେମିତି କହିଥିଲି, କ'ଣ କ'ଣ ବୋଉ ମଞ୍ଜି ଆଣିଥିଲା କହିଲୁ ଟିକେ, କ'ଣ ହେଇଥିଲା?
ମୂଳା ମଞ୍ଜି।
ହଁ।
କୁଶଳା ଶାଗ।
ହଁ।
ଡେଙ୍ଗା କୁଶଳା।
ହଁ।
ଟେକା କୁଶଳା।
ହଁ।
ଆଉ ଇଏ ମୂଳା।
ହୁଁ।
ଗଛଟା କ'ଣ କରିଦେଇଛି।
ଆଉ କି?
କ'ଣ ହେଇଛି?
ଏଇଟା ଟିକେ ଶୁଖିଲା ଅଛି ନା, ଏଇପଟଟା ଟିକେ।
କ'ଣ ହେଇଛି?
ସେଣ୍ଟ ପଶେଇକି
ଷେଣ୍ଢ ପଶେଇ ସବୁ ଖାଇଦେଇଛି।
ଖାଇଦେଇଛି। ପୋଇ ଗଛ।
ସେ ଗଛ ଖାଇବାର ଭଲା ନାହିଁ।
ଦେଖନ୍ତୁ, ଏଇ ଜାଗାରେ ବି ଆମର ଖୋଳା ହେଇଛି। ଏଇଠି ପୁଆ ଆଣିକି ଲଗାଯିବ, ବାଇଗଣ, ବିଲାତି ସବୁ ପୁଆ ଲଗାଯିବ। ଏତିକି ବାଟ ପର୍ଯ୍ୟନ୍ତ ବାପା ଖୋଳିଛନ୍ତି। ଏଠି ସବୁ ପୁଆ। ଏଇଟା ହେଉଛି ଗୋଟେ ପେଡ଼ା ଗଛ, ଏଇଟା କାଗିଜି ଲେମ୍ବୁ ଗଛ। ଆଉ ଏଇଠି ହେଉଛି ସୁନପାମ୍ପୁଡ଼ି ଖଡ଼ା ପକଉଛି। ଦେଖନ୍ତୁ, ଖଡ଼ା ପକଉଛି, ଖଡ଼ା ପକଉଛନ୍ତି।
ବାପା ଯେତେବେଳେ ପାଣି ଦେବ ସେ ଟେକିକି ହାତରେ ସେଟା ପତ୍ର କରିଦିଅ, ଏଇଟା ଖାଇଦିଅ।
ତମେ ଖଡ଼ା ପକା ଶିଖିଛ ନା? ହାଁ।
ଶୁଖୁଆ ମୁଣ୍ଡ ଅଟାକୁ ଗୋଳେଇକି ତାକୁ ପକେଇଲେ 15ଟା ନା କେତେଟା, 21ଟା ନା କ'ଣ କହୁଛନ୍ତି ଆମ ଘରେ।
ହଁ। ଏଇଟା ହେଉଛି ଆମ ଗଢ଼ିଆ, ଏଇଟା ହେଉଛି ଆଉ ଜଣଙ୍କ ଗଢ଼ିଆ, ଆମ ପାଖାପାଖି।
ଏଇଠି ଡବାଟା ଟଙ୍ଗା ହେଲା।
ଏଇ ଜାଗାରେ ଗଛ ଲଗାଯିବ। ଆଉ କିଛି ଦିନ ପରେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି, ଏଇ ଜାଗାରେ ସବୁ ଗଛ ଲାଗିଥିବ। ତାପରେ ଆଉ କିଛି ଦିନ ପରେ ପୁଣି ଦେଖିବେ, ଏଇ ଜାଗାରେ ସବୁ ବାଇଗଣ, ବିଲାତି ସବୁ ହେଇଥିବ।
ସରିଗଲା ପାଣି ଦିଆ।
ଖରା ଟିକେ ଏଇ ଚମଡ଼ାଟା ଟାଣ ହେନା। ବୁଝିପାରିଲେ ନା?
ହଁ, ବଜେଇଲ, ବଜେଇଲ ଟିକେ।
ରାମ ନାମରେ ରାଜନ ମଲକେ ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ।
ଏଇଟା କ'ଣଟା? ଏଇଟା କ'ଣ? ଇଏଟା ନା କ'ଣ ଯେ ବଜଉଛ?
କେନ୍ଦ୍ରା।
କ'ଣ ଏଇଟା?
କେନ୍ଦରା।
କେନ୍ଦରା।
ବାନ୍ଧନା କାଳ ଜମା ତୁମରି ଦ୍ୱାରେ, ତୁମ ଦ୍ୱାରେ ନେବି ମା। ମୁଁ ଶାଢ଼ୀ ଘରକୁ ନେବି ନା, ମତେ ଧୋତି ଦିଏ। ମୁଁ ଦେଦି ମା, ଦେଲେ ଦେ ଧୋତି ଦେ।
ନା ନା, ରହିଥାଅ ତମେ।
ମାଲୋ, ଧୋତି ଦେ। ମୁଇଁ ଏ ମା, ଶୁଣ ମା, ମିଛ କହିକି ମାଗିକି ଜାତି ବୃତ୍ତି ମୋର ନୁହେଁ, ମୁଁ ନେବିନି। ଭାଇ, ଭିଡ଼ିଓ କ୍ୟାମେରା କରୁଛନ୍ତି, କର। ମୁଁ କୌଣସି ଅନ୍ୟାୟ କଥା କହୁନି।
ନା, ଏଇଟା ଭିଡ଼ିଓ ମାନେ ଆମେ କରୁଛୁ ତ ସେଥିପାଇଁ।
କର, ତମେ କଣ ନା ଏବେ ଥାନା କୋର୍ଟର ଦେନେ ବି ମୁଁ ପ୍ରସ୍ତୁତ, କାରଣ ମୁଁ ମୋ ବୃତ୍ତିର ମା ମାଗୁଛି।
ନା, ଆମେ
ଲୋକ ତୁମ ଗାଁକୁ ଆସୁଛି।
ଶୁଣ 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 ଶୁଣ।
ଗୋଟେ ମା।
ଏଇଟା ଦୁଇଟା ଫଟୋ, ମାନେ ଗୋଟେ ଫ୍ରେମ୍ ଥିଲା ତ ଦୁଇଟା ଫଟୋ ବନେଇକି ଅଣା ହେଇକି ଲଗା ହେଇଛି।
ଆଜି କ'ଣ ରୋଷେଇ ହଉଛି?
ଆଜି ବୋଇତାଳୁ, ଆଳୁ, ପୁଇନାଡ଼ି ଆଉ ପୋଇ ଶାଗ, ମଟର ଘାଣ୍ଟ।
ଏଇଟା ଫାଷ୍ଟ କ'ଣ କରୁଛ?
ଏଇଟା ଟିକେ ସନ୍ତୁଳା ହବ, ତାପରେ ପାଣି।
ଏ କ'ଣ ପକଉଛ?
ହଳଦୀ।
କ'ଣ ଏଇଟା?
ଏଟା ଓଉ।
କ'ଣ କରିବ ଓଉ ରାଇତା?
ଏବେ ତରକାରୀ ପ୍ରାୟ ସିଝିଗଲାଣି, ତାପରେ ଆମେ ପୋଇ ଶାଗ ପକେଇବା। ଏବେ ସରିଗଲା ଘାଣ୍ଟ, ହେଇଗଲା ପ୍ରସ୍ତୁତ ଘାଣ୍ଟ, ପୋଇ ଘାଣ୍ଟ। ବାର ଥିଲେ ଚିଙ୍ଗୁଡ଼ି ପାଇଁ ବଢ଼ିଆ ନା। ତାପରେ ଭାତ ବସିଲା। ଏପଟେ ଇଏ ହେଉଛି ସୁଜୁନା ଶାଗ, ମା ଆଣିଥିଲେ। ଏପଟେ ଓଉ କାଟିକି ରଖିଛନ୍ତି, ଶାଗ ହେବ, ଓଉ ଖଟା। ଭାତ ବି ଫୁଟିଗଲାଣି। ଏପଟେ ଓଉ ସିଝେଇବା ପାଇଁ କରେଇରେ ପକେଇଦେଲି। ତାପରେ ଓଉ ସିଝିଗଲା
ମାନେ ରୋଷେଇ ଚାଲିଛି, ତା ସହିତ ବି ମାନେ ସକାଳୁ ଲୁଗା ମାଣ୍ଡିଥିଲି, ତାକୁ ବି ଟିକେ ସଫା କରିଦେଲି, କାହିଁକିନା ଦିନ ଛୋଟ ହେଲାଣି ନା, ଟାଇମ୍ କୁଳଉନାହିଁ, ଟୋଟାଲି ଟାଇମ୍ ବି ଠିକ୍ସେ ହେଉନାହିଁ। ଆଉ ଭାତ ରନ୍ଧା ସରିଗଲା ଆଉ ଘାଣ୍ଟ ବି ହେଇଯାଇଛି। ଏବେ ଓଉ ବସିଛି, ତାପରେ ଶାଗ ହେବ, ଖଟା ଶାଗ।
ଓଉ ଖଟା ପାଇଁ ମସଲା ସୋରିଷ, ଲଙ୍କା, ଜିରା ଆଉ ପଡ଼ିଛି। ଓଉ ସିଝେଇକି କାଢ଼ି ଦେଇଥିଲି। ତାପରେ ମସଲା ଟିକେ କଷି ଦେଇକି, ମାନେ ସୋରିଷର ସ୍ମେଲଟା ପଳେଇଲା ପରେ ତାପରେ ମୁଁ ଓଉ ପକାଇଦେବି। ଓଉ ଖଟା ଅଲରେଡ଼ି ହେଇଗଲାଣି, ଟିକେ ପାଣି ମରିଗଲେ ତାପରେ କାଢ଼ିଦେବି। ତାପରେ ଚିନି, ଲାଷ୍ଟରେ ଚିନି ଟିକେ ପକାଇଦେବି। ପକାଇ ଦେଇକି ତାପରେ ଗୋଳେଇକି ତାପରେ କାଢ଼ିଦେବି। ହେଇଗଲା ଆଉ ଖଟା। ଏବେ ଶାଗ ବି ଭାଜିବା ପାଇଁ ପକାଇଦେଲି, ସଜନା ଶାଗ। ଏଇଟା ହେଉଛି ଉଲ ଟମାଟୋ ଟିକେ ଦଳିକି ଖାଇବା ପାଇଁ ବସେଇଲି। ଶାଗ ହେଇଯାଇଛି, ସରିଗଲା ରୋଷେଇ।